ଆମର ଭାରତରେ ଆମର ମୋଦି ଗୋଟେ ସରକାର ଚାଲିଛନ୍ତି, ମୁଦ୍ଦା ନାହିଁ ତାଙ୍କର, ତାଙ୍କର କିଛି ବିକାଶ ଉପରେ ଚର୍ଚ୍ଚା ନାହିଁ, ସବୁବେଳେ ଅପ୍ରାସଙ୍ଗିକ କଥା। ଗୋଟେ 2014ରେ ଆସିଲେ 2 କୋଟି ଏମ୍ପ୍ଲୟମେଣ୍ଟ, 15 ଲକ୍ଷ ଟଙ୍କା କଳାଧନ ଆଣିବି, ଇଏ ଗୋଟେ ଜୁମଲା କରିକି ତାକୁ ସେଥିରେ ଜିତିଗଲେ। 19ରେ ସେ ବାଲାକୋଟ ଫାଲାକୋଟ ଗୋଟେ ଆଣି ବିକାଶ ଫିକାଶ କଥା କିଛି ନ କହି ସେଥିରେ ଜିତିଗଲେ। ଏବେ ଗୋଟେ କ'ଣ କହୁଛନ୍ତି? ଏବେ ଗୋଟେ ମୁଁ G20 କଲେ, G20ଟା କ'ଣ ଗୋଟେ ନୂଆ କଥା କଲ? 20ଟା ଦେଶ ତାଙ୍କର ଟର୍ନ ଅନୁସାରେ, ରୋଟେସନ୍ ଅନୁସାରେ ଅଟୋମେଟିକ୍ ଆସିବ। ତମେ କ'ଣ 20ଟା ଦେଶ ନିର୍ବାଚିତ କରିଥିଲ ତମେ ଗୋଟେ ପ୍ରେସିଡେଣ୍ଟ ହବ ବୋଲି? ଗୋଟା ଫାଲତୁ କଥା କହୁଛ। ବ୍ରାଜିଲ ନେକ୍ସଟ ଥର କରିବ, ବ୍ରାଜିଲ କେମିତି ବଜାଉଛି, ମୁଁ G20 କରୁଛି, G20 କରୁଛି, ତ ଭୋଟ ନେବାକୁ G20। G20 ଗୋଟେ ଗରିବ ଲୋକର କ'ଣ ଉପକାର ହେଲା? ଏଗୁଡ଼ାକ ବାଜେ କଥା ଗୋଟେ କୁହାହେଉଛି। ଏବେ ତ ଯଦି ଲୋକ ତାକୁ ବେକାର କଥା କହୁଛି, ବେକାରୀ, ରୋଜଗାର ଏସବୁ ବିଷୟରେ ପ୍ରଶ୍ନ କଲେ ଲୋକ କହୁଛି ଭାରତର ଡଙ୍କା ବାଜୁଛି ବାହାର ବିଦେଶରେ। ଆରେ, କ'ଣ ଡଙ୍କା ବାଜୁଛି? ତମେ ଭାରତ ମାନେ ଭାରତ ଆମ ପୃଥିବୀର ଗୋଟାଏ ବିକଶିତ ଦେଶ ନୁହେଁ। ଆପଣ ଦେଖିବେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଆପଣ ଦେଖିବେ ହଙ୍ଗର ଇଣ୍ଡେକ୍ସ, ଆପଣ ଦେଖିବେ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, ଯେତେ ପ୍ରକାର ଜିନିଷ ଦେଖିବେ ସବୁଥିରେ ଭାରତ ତଳେ। ଆଉ ଗୋଟେ ଆମେ ବେଳେବେଳେ କ'ଣ କହୁଛେ ନା, ଆମର ଭାରତ ଗୋଟେ ହେଉଛି ପଞ୍ଚମ ବୃହତ ଅର୍ଥନୀତି। ତୁମର ପର କ୍ୟାପିଟା GDP କେତେ? $2000। ତମେ ହେଉଛ 140ତମ ରାଜ୍ୟ। ମାନେ ଆମର ଏମିତିକି ଶ୍ରୀଲଙ୍କା, ବାଂଲାଦେଶ, ତାଙ୍କର ପର କ୍ୟାପିଟା GDP ବେଶୀ। ଆମର ଲୋକ ଗୁଡ଼ାଏ, ଆୟ ଏତିକି। ତାଙ୍କର ଲୋକ କମ, ଆୟ ସେଇ ତୁଳନାରେ ଦେଖିବେ ସେମାନେ ଆମଠୁ ବହୁତ ବିକଶିତ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, କଂଗ୍ରେସ ସମୟରେ ଶ୍ରୀଲଙ୍କା, ନେପାଳ ଆଉ ବାଂଲାଦେଶ ଏସବୁ ଦେଶ ଆମଠୁ ଅର୍ଥନୀତି ସବୁଥିରେ ବହୁତ ତଳେ ଥିଲେ। ଆମେ ଯେଉଁ ପର କ୍ୟାପିଟା GDP ଏସବୁ କହୁଥିଲେ, ଆମଠୁ ବହୁତ ତଳେ ଥିଲେ। ବର୍ତ୍ତମାନ ଏସବୁ ଦେଶ, ପଡ଼ୋଶୀ ଦେଶ, ତାଙ୍କର ବିକାଶ ଦ୍ରୁତ ଗତିରେ ହେଉଛି। କ'ଣ ତାର ମାନେ କଂଗ୍ରେସ ପଲିସି ଭଲ ଥିଲା ନା ବିଜେପି ପଲିସି ଭଲ ଥିଲା? ତେଣୁକରି ଯଦି ବିଜେପି ସରକାରକୁ ଆପଣ ଆଉ ଥରେ ନିର୍ବାଚିତ କରିବେ, ଆପଣ ମନେ ରଖିବେ ଯେ ମଣିପୁର ଭଳିଆ ଅବସ୍ଥା ଅନ୍ୟ ରାଜ୍ୟକୁ କରିବ। ଆପଣ ଏବେ ନିର୍ମଳା ସୀତାରମଣଙ୍କର ସ୍ୱାମୀ ଯିଏ ଜଣେ ଅର୍ଥଶାସ୍ତ୍ରୀ, ପଲିଟିକାଲ ଶାସ୍ତ୍ରୀ, କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ହେଉଛି ପୃଥିବୀର ସବୁଠୁ ବଡ଼ ସ୍କାମ୍, ଖାଲି ଇଣ୍ଡିଆର ନୁହେଁ। ସେ ବହୁତ ଭଲ ଭଲ କଥା କହୁଛନ୍ତି। ସିଏ କମ୍ପେୟାର କରୁଛନ୍ତି ଦେଶକୁ ଅନ୍ୟ ଦେଶ ସାଙ୍ଗରେ। ତାଙ୍କର ଷ୍ଟେଟମେଣ୍ଟ ସବୁ ୟୁଟ୍ୟୁବରେ ଦେଖିବେ। ମୁଁ ସେଇଟା ପୁରା ବିସ୍ତୃତ ଭାବରେ କହିବାକୁ ସମୟ ହେଉନି, କିନ୍ତୁ ଆପଣ ତାକୁ ଦେଖିବେ, ଆପଣ କେତେ ସୁନ୍ଦର ସୁନ୍ଦର କଥା ସିଏ କହୁଛନ୍ତି ଯେ ଆମ ବିଜେପି ସରକାର ଯଦି ଆଉ ଥରେ ଆସିବ, କ'ଣ ଦେଶ କି ପ୍ରକାର ଅସୁବିଧା ଭୋଗିବ, କେମିତି ହିଂସା ଆସିବ, କେମିତି କ'ଣ ପ୍ରୋବ୍ଲେମ୍ ହେବ, ତା ବିଷୟରେ କହୁଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଏ ଯେଉଁ 2024 ଇଲେକ୍ସନ୍ ଆସୁଛି, ଆପଣ ଦେଖନ୍ତୁ, ବିକଳ୍ପ ସଦାବେଳେ କଂଗ୍ରେସ ରହି ଆସିଛି। କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି, କଂଗ୍ରେସ ଫାଇଟ୍ କରିଛି। କଂଗ୍ରେସ ଗୋଟେ ଦଳ ହେଇକରି ସିଏ ଯେତେବେଳେ ଭାରତ ଉଠିବାକୁ ଆରମ୍ଭ କରିଛି, ଯେତେବେଳେ ଅସୁବିଧାରେ ପଡ଼ିଛି, କଂଗ୍ରେସ ତାକୁ ଉପରକୁ ଉଠେଇଛି। 1947 ମସିହାରେ ଭାରତରେ କିଛି ନଥିଲା। ଗୋଟେ ସମ୍ବିଧାନ ତିଆରି କରିବା, ତାକୁ ଗୋଟେ ଆଗକୁ ଉଠେଇବା। ଆଉ ନେହେରୁଙ୍କର ଗୋଟେ ଦୂରଦୃଷ୍ଟି ଥିଲା, ମୁଁ ବିଦେଶର ଭଲ ଭଲ ଜିନିଷ ଆଣିକି ଇଣ୍ଡିଆରେ ପୁରେଇକି ଇଣ୍ଡିଆକୁ ବିକାଶ କରିବି। ଆପଣ ଯେତେ IIT, IIM ସବୁ ଅଛି ଦେଖିବେ, ତାକୁ ଗୋଟେ ଗୋଟେ ବାହାର କଣ୍ଟ୍ରି ସାଙ୍ଗରେ ଯୋଡ଼ିଦେଲେ ତାଙ୍କ ଜ୍ଞାନ କୌଶଳ ଆମ ପାଖକୁ ଆସିବେ। ଆପଣ ତାକୁ ଦେଖନ୍ତୁ। ତାପରେ ଯେତେବେଳେ ଆର୍ଥିକ ଅବସ୍ଥା ଖରାପ ହେଲା ଭାରତର, ତାକୁ ମୁକ୍ତ କଲେ କିଏ? ମନମୋହନ ସିଂ। ମନମୋହନ ସିଂ ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ, ମନମୋହନ ସିଂ ଯେଉଁ ଉଦାରୀକରଣ ଯାହା ସବୁ ସେ କରିଛନ୍ତି, ତାକୁ ଭାରତ ସଦାବେଳେ ମନେ ରଖିବ। କହିଲେ ବିଜେପି ଗୋଟାଏ କ'ଣ କରିଛି? ଗୋଟାଏ ଜିନିଷ କହିଲେ, ବିଜେପି ଗୋଟାଏ କ'ଣ କରିଛି ଦେଶ ପାଇଁ? ମୋତେ ଗୋଟିଏ ଜିନିଷ କହିଲେ। ରାମ ମନ୍ଦିରରେ ପେଟ ପୁରେ ନାହିଁ, ରାମ ମନ୍ଦିରରେ ପେଟ ପୁରେ ନାହିଁ କି 370 ହଟେଇ ଦେଲେ କିଛି ବଡ଼ କଥା ହେଲାନି। ଆପଣ ଜାମ୍ମୁ କାଶ୍ମୀର ଗୋଟେ ଆମର ଅଂଶ, ଅଂଶ ହିଁ ରହିବ, ସବୁବେଳେ ରହିବ। କିନ୍ତୁ ଆପଣ ଗୋଟାଏ ଜିନିଷ ମୋତେ କିଏ କୁହନ୍ତୁ ଯେ ବିଜେପି ଏଇ ଜିନିଷଟା କରିଛି ଯେଉଁଥିରେ ଦେଶ ତାକୁ ସଦାବେଳେ ମନେ ପକାଇବ। କିନ୍ତୁ ଆପଣ ସଦାବେଳେ କଂଗ୍ରେସର କଥା କହିପାରିବେ, କଂଗ୍ରେସ ଏଇଆ କରିଛି, ତାକୁ କଂଗ୍ରେସ ମନେ ପକାଇବ। ଯେତିକ ଶିକ୍ଷାନୁଷ୍ଠାନ, ନାମୀ ଦାମୀ ଶିକ୍ଷାନୁଷ୍ଠାନର ସ୍ଥାପନା ଆରମ୍ଭ କରିଛି ସେ, ଇସ୍ରୋ ସିଏ କରିଛି। ଆଜି ଚନ୍ଦ୍ରକୁ ଯାଇ ଯେଉଁ ଟଙ୍କା ପଚୁଛୁ, ଚନ୍ଦ୍ରକୁ ଯାଇଛି, ସେ ଜିନିଷ କରିଥିଲା କି ତମେ କରିଥିଲ? ତମେ ତ କିଛି କରି ଗୋଟେ କଂଗ୍ରେସ କରିଥିଲ, ତାରି ଉପରେ ବସି ତମେ ନାଟକ କରୁଛ। ତେଣୁ ଯେତେ ପ୍ରକାର ଜିନିଷ ଆପଣ ଦେଖିବେ, ମୋତେ ଗୋଟାଏ ଜିନିଷ କହିଲ, କଂଗ୍ରେସ ସରକାର ଯେଉଁ 20 ପଏଣ୍ଟ ପ୍ରୋଗ୍ରାମ 1975 ମସିହାରେ ଆଣିଥିଲା, ତାକୁ 2006ରେ ମଡ଼ିଫାଏ କଲା। ମୋତେ ଗୋଟିଏ ପ୍ରୋଗ୍ରାମ କହ ଯେଉଁଟାକି ତା ବାହାରେ ହେଇଛି। ସେଇ କାରଣ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଲୋକ କଂଗ୍ରେସରେ ଥିଲେ, ଏବେ ବି ଅଛନ୍ତି।
କିନ୍ତୁ ଏବେ ଯେଉଁମାନେ ସବୁ ଏଇସବୁ ଦଳ ଗୁଡ଼ାକରେ ଅଛନ୍ତି, ବିଜେଡ଼ି, ବିଜେପି, ତାଙ୍କର ଦୃଷ୍ଟି ମାନେ ଦୂରଦୃଷ୍ଟିବିହୀନ ଲୋକ। ସେମାନଙ୍କର ଦୂରଦୃଷ୍ଟି ନାହିଁ, ମୁଁ ଦେଶକୁ କେମିତି ବିକଶିତ କରିବି, ରାଜ୍ୟକୁ କେମିତି ବିକଶିତ କରିବି। ନହେଲେ 25 ବର୍ଷ ନବୀନ ପଟ୍ଟନାୟକ ଶାସନରେ ଓଡ଼ିଶା ଗୋଟାଏ ସୁନାର ଓଡ଼ିଶା ହେଇପାରିଥାନ୍ତା। ଆପଣ ମୋତେ ଗୋଟେ ଜାଗା କେଉଁଠି ଦିଅନ୍ତୁ, ଗୋଟାଏ କେଉଁଠି ଛୋଟିଆ ଜାଗା ଦିଅନ୍ତୁ, ତାକୁ ବିକାଶ କରିବାକୁ ମୁଁ 5 ବର୍ଷରେ ବିକାଶ କରି ଦେଖେଇଦେବି। ଏଗୁଡ଼ା କହୁଛି ଆମେ ସେଇଭଳିଆ ଲୋକକୁ ରଖିଛେ, ଯିଏ ଚାଟୁକାର, ଯିଏ ବ୍ୟାଗ ବସ୍ତାନି ବୋହିବେ, ସେଇଭଳିଆ ଲୋକଙ୍କୁ ରଖିବା, ତାଙ୍କୁ ଚାମଚା କରି ରଖିବା, ଯିଏ ତାଙ୍କୁ 2 ଖଣ୍ଡ ରୁଟି ପକାଇବା। ସେ ମାନେ ସମାଜକୁ ବଡ଼ କରିବାକୁ ହେଲେ ଆପଣଙ୍କୁ ଟ୍ୟାଲେଣ୍ଟକୁ ବାଛିବାକୁ ପଡ଼ିବ। ଆଉ କଂଗ୍ରେସ ସଦାବେଳେ ଟ୍ୟାଲେଣ୍ଟକୁ ବାଛିଛି, କଂଗ୍ରେସ ସଦାବେଳେ ଟ୍ୟାଲେଣ୍ଟକୁ ସ୍କୋପ୍ ଦେଇଛି। ସେଥିପାଇଁ କଂଗ୍ରେସ ସମୟରେ ବିକାଶ ହେଇଥିଲା। ଚାଲନ୍ତୁ, ଏବେ କଂଗ୍ରେସ ଟିକେ ବାହାରକୁ ଅଛି। ଏଥର ଆସୁଛି, ଇଲେକ୍ସନ୍ ଆସୁଛି, କଂଗ୍ରେସ ମାନେ ଏଥର ଆସୁଛି, ଇଲେକ୍ସନ୍ ଆସୁଛି। ମୁଁ ଜନତାକୁ ଅନୁରୋଧ କରିବି, ପ୍ରାର୍ଥୀ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଯଦି ଆପଣଙ୍କର ବିକାଶ ଚାହୁଁଛନ୍ତି, ଯଦି ସମାଜର ବିକାଶ ଚାହୁଁଛନ୍ତି, ଭଲ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ଯିଏ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବ, ଯିଏ ଆପଣଙ୍କ ବିକାଶ କରିବାର ଯାହାର ଦୂରଦୃଷ୍ଟି ଥିବ ଏବଂ ଯିଏ ଆପଣଙ୍କ ଏରିଆକୁ, ସମାଜକୁ ଆଉ ଆପଣମାନଙ୍କର ବିକାଶରେ ହାତ ବଢ଼େଇବ ଆଉ ଆପଣଙ୍କ ସାଙ୍ଗରେ ସଦାବେଳେ ରହିବ। Thank you.